ଜୁନ୍ 4 ତାରିଖରେ ଆସିବ ରେଜଲ୍ଟ। ହେଲେ ଏବେଠାରୁ କାହାକୁ ମିଳିବ କେତେ ଆସନ, ସେ ନେଇ ଦମ୍ଭ ଦେଖାଉଛନ୍ତି ନେତା। ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନରେ ବିଜେପି 300 ପାର କରିଥିବା କହିଛନ୍ତି ଅମିତ ଶାହା। ବିରୋଧୀ ଶିବିର ବି 300 ଛୁଇଁଛନ୍ତି। ତେବେ ବିଜେପିର 400 ପାର ଦାବି ଉପରେ କ'ଣ ରହିଛି ରାଜନୈତିକ ରଣନୀତିକାରଙ୍କର ବୟାନ? ଏଥର ବି ଭୋଟ ଦେଲେ ନାହିଁ ଅଧାରୁ ଅଧିକ ମୁମ୍ବାଇବାସୀ। ମୁମ୍ବାଇରେ 49% ଭୋଟ ହାର ରେକର୍ଡ ହୋଇଛି। କାହିଁକି ଅନ୍ୟ ସହର ଭଳି ଭୋଟ ଦେଉନାହିଁ ମାୟାନଗରୀ ମୁମ୍ବାଇ? କାହିଁକି କମି କମି ଚାଲିଛି ଭୋଟ ହାର? ଏପଟେ ବଲାଙ୍ଗୀରରେ ଶେଷ ହୋଇଛି ନିର୍ବାଚନ। ଏଠାରେ କ'ଣ ରହିଛି ନେତାଙ୍କର ମୁଡ୍? ଜିତିବା ନେଇ କ'ଣ କହୁଛନ୍ତି ନେତା? ଏସବୁକୁ ନେଇ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ମହାମୁକାବିଲା। ବିଜେପିର ଅବକି ବାର 400 ପାର, ବିରୋଧୀଙ୍କର 300 ନାରା। ଏହାରି ମଧ୍ୟରେ ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ବାକି ରହିଛି ଆଉ ଦୁଇଟି ପର୍ଯ୍ୟାୟ। 427 ଲୋକସଭା ଆସନରେ ଭୋଟ ଶେଷ ହୋଇଥିବା ବେଳେ ବିଜେପି 300 ଆସନ ହାତେଇ ସାରିଥିବା କହିଛନ୍ତି ଅମିତ ଶାହା। ବାକି ଦୁଇଟିରେ 400 ଟପିଯିବ ବୋଲି କହିଛନ୍ତି। ଗୋଟେ ପଟେ ଶାହାଙ୍କର ଏଭଳି ଦୃଢ଼ୋକ୍ତି ଥିବାବେଳେ ବିରୋଧୀ କିଛି ଅଲଗା କହୁଛନ୍ତି। ବିଜେପି ନୁହେଁ, ବରଂ ଜୁନ୍ 4ରେ ଇଣ୍ଡିଆ ମେଣ୍ଟ 300 ଟପିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି 180 ଭିତରେ ଅଟକିଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏହାରି ମଧ୍ୟରେ କ'ଣ ରହିଛି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ବୟାନ, ଦେଖନ୍ତୁ ଏ ରିପୋର୍ଟ।
अब की बार, अब की बार 400 पार, अब की बार,
अब की बार 400 ପାର। 2024 ନିର୍ବାଚନରେ ବିଜେପି ସଭାମଞ୍ଚରେ ଗୁଞ୍ଜରିତ ହେଉଛି ଏହି ନାରା। ବିଜେପିର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ନାରା, ଅବ୍ କି ବାର 400 ପାର। ଏହାରି ମଧ୍ୟରେ ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଆଉ ପୁଣି ଥରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଜେପି ସରକାର ଗଢ଼ିବା କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିହାରରେ ବିରୋଧୀ ଇଣ୍ଡି ମେଣ୍ଟକୁ ସମାଲୋଚନା କରିବା ସହିତ ବିଜେପି ସରକାର ଆସିବା ନେଇ କହିଛନ୍ତି। ମୋଦି କହିଛନ୍ତି, ପ୍ରଥମ ପର୍ଯ୍ୟାୟରୁ ହିଁ ଇଣ୍ଡି ମେଣ୍ଟ ପଛରେ ରହିଛି ଆଉ ବିରୋଧୀ ମେଣ୍ଟ ବଡ଼ ପରାଜୟର ସାମ୍ନା କରିବ।
पहले चरण में इंडी गठबंधन पस्त हो गया था। इसके बाद के चरणों में इंडी गठबंधन ध्वस्त हुआ। जो पांचवा चरण हुआ, इंडी गठबंधन पूरी तरह परास्त हो चुका है। खुद को जनता का माई बाप समझने वाले, इन्हें जनता ऐसी करारी हार देगी, ऐसी करारी हार देगी कि दुनिया देखती रह जाएगी।
ସେଭଳି ଓଡ଼ିଶା ମାଟିରୁ ଅମିତ ଶାହା କହିଛନ୍ତି, ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିଗଲାଣି, ମୋଦି 300 ପାର କରିଗଲେଣି। ସପ୍ତମ ପର୍ଯ୍ୟାୟ ପରେ 400 ପାର ହୋଇଯିବ। ଅର୍ଥାତ୍ ବିଜେପି 400 ପାର କରିବ ବୋଲି କହିଛନ୍ତି ଅମିତ ଶାହା। ଏଥିସହିତ ଘମଣ୍ଡିଆ ମେଣ୍ଟର ନେତା କିଏ ବୋଲି ପ୍ରଶ୍ନ କରିଛନ୍ତି ଶାହା।
देखो भाई, पांच चरण में मोदी जी 310 क्रॉस कर गए। अब छठा और सातवां 400 पार का है। आपको मोदी जी ने 400 पार कराना।
ଆଉ ଏ ହେଉଛି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ 400 ପାର ନାରା। ସଭା ମଞ୍ଚରେ 400 ପାର ନାରା ଦେବା ସହିତ ପୁଣି ଥରେ ବିଜେପି ସରକାର ଗଢ଼ିବା ନେଇ ଦାବି କରୁଛନ୍ତି ଯୋଗୀ। କେବଳ ୟୁପି ସିଏମ୍ ନୁହନ୍ତି, ବିଜେପିର ତମାମ ନେତାଙ୍କର ଗୋଟିଏ ଦାବି, ଅବ୍ କି ବାର 400 ପାର।
एक ही स्वर गूंज रहा है, एक ही नारा गूंज रहा है। लोगों के मन में एक ही संकल्प आया है और वह है कि फिर एक बार, फिर एक बार, फिर एक बार और अब की बार।
बार।
ବିଜେପି ହାଟ୍ରିକ୍ ମାରିବା ସହିତ 400 ପାର ନାରା ଦେଉଥିବା ବେଳେ ବିରୋଧୀ ଶିବିର ଏହାକୁ ଖଣ୍ଡନ କରୁଛନ୍ତି। ରାହୁଲ ଗାନ୍ଧୀ ହୁଅନ୍ତୁ ବା ଅରବିନ୍ଦ କେଜରିୱାଲ, ସମସ୍ତଙ୍କର ଗୋଟିଏ ଦାବି, ଏଥର 200 ତଳେ ରହିବ ବିଜେପି। ସଭା ମଞ୍ଚରେ ରାହୁଲ କହୁଛନ୍ତି, ବିଜେପି ମ୍ୟାଚ୍ ଫିକ୍ସିଂ କରୁଛି। ତେବେ ଯେତେ ଯାହା କଲେ ବି ଏଥର 180ରୁ ଅଧିକ ଆସନ ଜିତିପାରିବ ନାହିଁ ଭାରତୀୟ ଜନତା ପାର୍ଟି। ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବା ନେଇ ରାହୁଲ କହିଛନ୍ତି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦାବି, ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନରେ ଇଣ୍ଡି ମେଣ୍ଟ 300ରୁ ଅଧିକ ଆସନରେ ଜିତୁଛି ଏବଂ ଜୁନ୍ 4 ତାରିଖରେ ମୋଦି ସରକାରର ପତନ ନିଶ୍ଚିତ।
ये जो चुनाव हो रहा है, नरेंद्र मोदी जी इस चुनाव में मैच फिक्सिंग करने की कोशिश कर रहे हैं। ये जो उनका 400 सीट का नारा है, ये बिना ईवीएम के, बिना मैच फिक्सिंग के, बिना सोशल मीडिया और प्रेस पर दबाव डालकर खरीद कर ये 180 पार नहीं होने जा रहा है, सब मिलाकर।
जैसे जैसे पांचवें चरण का चुनाव कंप्लीट हो गया और जैसे जैसे चुनाव होते जा रहे हैं, वैसे वैसे साफ होता जा रहा है कि 4 जून को मोदी सरकार जा रही है और इंडिया गठबंधन की सरकार बनने जा रही है। ये मैं किस आधार पे बोल रहा हूं? क्योंकि कई लोगों ने सर्वे किए हैं और जो अब सर्वे के फाइंडिंग्स आ रहे हैं, उससे साफ जाहिर है कि 4 जून को इंडिया गठबंधन को अपने दम पे 300 से ज्यादा सीट मिल रही हैं।
ବିରୋଧୀ ଶିବିରର ବଡ଼ ଚେହେରା ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କର ଦାବି ଅଲଗା। ବିଜେପି ନୁହେଁ ବରଂ ଇଣ୍ଡିଆ ମେଣ୍ଟ 300 ଟପି ସାରିଛି। ଏଥର ବିରୋଧୀ ନୁହେଁ, ଇଣ୍ଡିଆ ମେଣ୍ଟର ସରକାର ଗଢ଼ିବ ବୋଲି କହିଛନ୍ତି ତେଜସ୍ୱୀ। ସେଭଳି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ୟୁପିରେ 80ରୁ 80 ଆସନ ପଡ଼ିବ ଇଣ୍ଡିଆ ମେଣ୍ଟ ଖାତାରେ।
हम लोग देखिए, इंडिया अलायंस जो है 300 सीटें से ज्यादा सीटें हम लोग लाने जा रहे हैं। पूरी तरीके से इस बार सच के आगे झूठ नहीं टिकने वाला है और हम लोग सब लोग जो है मजबूती के साथ चुनाव लड़ रहे हैं और जनता का पूरा प्यार जो है हम लोगों को मिल रहा है।
80 की 80 सीटें भारतीय जनता पार्टी हारने जा रही है। भाजपा हटेगी तो हमें आपको रोजगार मिलेगा। भाजपा हटेगी तो संविधान बचेगा।
ରାଜନୀତି ମଇଦାନରେ ଦାବି ଅନେକ। କିଏ 400 ପାର ନାରା ଦେଉଛି ତ କିଏ 300 ପାର କଥା କହୁଛି। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ବୟାନ। ସେ କହିଛନ୍ତି, ବିଜେପିର ନାରା 400 ପାର ସଫଳ ହେବ ନାହିଁ, କିନ୍ତୁ କେନ୍ଦ୍ରରେ ପୁଣି ମୋଦି ସରକାର ହେବ। ସରିଛି ପାଞ୍ଚ ପର୍ଯ୍ୟାୟ ଭୋଟ। 427 ଲୋକସଭା ଆସନରେ ପଡ଼ିସାରିଛି ଭୋଟ। ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କର ଭାଗ୍ୟ। ନେତା ବାଛି ସାରିଛନ୍ତି ଭୋଟର। ଜୁନ୍ 4 ତାରିଖ ରେଜଲ୍ଟକୁ ଅପେକ୍ଷା ଥିବାବେଳେ ବିଭିନ୍ନ ଦଳ ପକ୍ଷରୁ ହେଉଥିବା ଏହି ସଂଖ୍ୟାର ଖେଳ କେତେ ଠିକ୍, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। Bureau report, News 18 Odia.